ଖାଇବୁ ସେତିକି ଭଲ।
ଆରେ ଅଧିକ ଖାଇଲେ ଟିପି ଖୋଲ, ନତୁବା ବନ୍ଧ ତଳକୁ ଚାଲ। ପୁଅ ବେଶୀ ହେଲେ ମେଡିକାଲ ଚାଲ, ସେଠି ହେଇଯିବ ଭଲ। ବାଜିଲାଣି କଲିଂ ବେଲ, ଆଉ ନ ହୁଅ ହଲ ଚଲ।
ହଲଚଲ।
ହରି ନାରାୟଣ ହରି ନାରାୟଣ ହରି।
ପିତା ଶୁଖୁଆ ବାଇଗଣ, ପିତା ଶୁଖୁଆ।
ତାକୁ ବଜାରରୁ ଯାଇ କିଣି ଆଣ।
ପୁଅରେ, ତାକୁ ଖାଇଲେ ତୋ ମାଇକିନାରେ ହବ ପିଲା ପଣ ପଣ।
ହଁ।
ଏହେ।
ପ୍ରଭୁ ଏ ଚକାଡୋଳା ଆଇସ୍କ୍ରିମ ପଛପଟେ ଚାଖେଣ୍ଡେ ନମ୍ବର ବାଉଁଶ ଥିଲା।
ନାଇଁ, ଆଗରୁ ଲୁହା
ଆରେ ଯାଇ ତରଗଡ଼େ ଯାଇ ତରଗଡ଼େ ନା ତରଗଡ଼େ ଯାଇ ତରଗଡ଼େ ନା ତରଗଡ଼େ ଯାଇ ତରଗଡ଼େ ଦିନି ତାକ ଦିନି ତାକ ତାତା ଦିନି।
ହାଉଲେ।
ବିଶ୍ୱବ୍ୟାପକ ବିଶ୍ୱ ସ୍ରଷ୍ଟା ବିଶ୍ୱ ନିୟନ୍ତା ବିଶ୍ୱ ପିତା ଚିନ୍ମୟ ଚିଦାନନ୍ଦ ଚିର ସୁନ୍ଦର ପ୍ରଭୁ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ବର୍ଦ୍ଧନାରାଥି। ବୋଲରେ ମନ ହରି ହରି ବୋଲ।
ଯା ଯା।
ଉତ୍କଳ ଜନନୀ ଝଙ୍କଟ ବାସିନୀ ମା ଶାରଦେ ମା ମଙ୍ଗଳା ବାଚଳେ ବ୍ରାହ୍ମଣୀ ଦେଇ ମା କାଳୀ କରାଳୀ କାଳିକା ଠାକୁରାଣୀଙ୍କ ପ୍ରୀତି ବର୍ଦ୍ଧନାରଥି। ମା ଅମ୍ବେ ଅମ୍ବା ଅମ୍ବାଳିଙ୍କ ପ୍ରୀତି ବର୍ଦ୍ଧନାରଥି। ମା କମ୍ପଲ ବାସିନୀ ସିଂହାସନୀ ମା ତରା ତାରିଣୀଙ୍କ ପ୍ରୀତି ବର୍ଦ୍ଧନାରଥି। ଏ ଗ୍ରାମର ସର୍ବ ଦେବାଦେବୀଙ୍କ ପ୍ରୀତି ବର୍ଦ୍ଧନାର୍ଥେ ମମ ଆରାଧ୍ୟ ଦେବାଧିଦେବ ମହାଦେବଙ୍କ ପ୍ରୀତି ବର୍ଦ୍ଧନାରଥି। ବାଘବାସିନୀ କବିକଣ୍ଠ ବିଳାସିନୀ ମା ବୀଣାପାଣି ମା ସରସ୍ୱତୀଙ୍କର ପ୍ରୀତି ବର୍ଦ୍ଧନାରଥି। ବୋଲରେ ମନ ହରି ହରି।
ହଇ
এই ଉତ୍କଳର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆସ୍ଥାନ ଉପରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀ ମନ ସତ୍ୟନାରାୟଣ ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ମୋର ଗୁରିକାଳପ ମାନଙ୍କର ମାତୃସ୍ଥାନୀୟ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ମା ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଯୁବକ ବନ୍ଧୁମାନଙ୍କର, କୁନା କୁନି ପୁଅ ଝିଅମାନଙ୍କ ସମେତ ଯଜମାନଙ୍କର ସର୍ବ ବିନାଶ ହେବା ସଙ୍ଗେ ସଙ୍ଗେ ସର୍ବବିଘ୍ନ ବିନାଶ ହେବା ସଙ୍ଗେ ସେ ପ୍ରଭୁ ଶ୍ରୀ ମନ ସତ୍ୟନାରାୟଣ ଯେଉଁ କୁନା ପୁଅ ପାଇଁ ଆଜି ଏ ପାଲାନୁଷ୍ଠାନ, ସେଇ କୁନା ପୁଅର ସର୍ବାଙ୍ଗୀନ ଉନ୍ନତି କରିବା ସଙ୍ଗେ ସଙ୍ଗେ ବ୍ୟାଧିକୁ ମୋଚନ କରନ୍ତୁ, ଚଲାପତ୍ରୀକୁ ସ୍ୱମୁଷ୍ଟି କରି ଭଲ ଜ୍ଞାନ ଭଲ ବୁଦ୍ଧି ଦେବା ସଙ୍ଗେ ସଙ୍ଗେ କୁନା ପୁଅକୁ ସେଇ ଅଷ୍ଟୋତ୍ତର ପରମ ଦେଇଥାନ୍ତୁ। ଶ୍ରୀ ପ୍ରଭୁ ଶ୍ରୀ ମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତି ବର୍ଦ୍ଧନାରଥି। ବୋଲରେ ମନ ହରି ହରି। ଆଉ ପରିଶେଷରେ ବୋଲରେ ମନ ଆହୁରି ଏକ।
ହରି ହରି।
ଥୁମ୍ ଥୁମ୍ ତେ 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 ତା ଧୁମ୍ ତା କୃ ନଗରୀ ଧା ଥୁମ୍ ଥୁମ୍ ତେ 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 ତା ଧୁମ୍ ତା କୃ ନଗରୀ ଧା ଥୁମ୍ ଥୁମ୍ ତେ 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 ତା ଧୁମ୍ ତା କୃ ନଗରୀ ଧା କୃ ନଗରୀ ଧା କୃ ନଗରୀ।
ହରି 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 ହରି।
ଧା ତରଗଡ଼େ ତରଗଡ଼େ ଧା ତରଗଡ଼େ ଧା ତରଗଡ଼େ ଧା ତରଗଡ଼େ।
My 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 Hari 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 Hari. ହଉ ହଉ ହଉ, ଯାଉ ଯାଉ ଯାଉ, ସେଇ ସେଇ ସେଇ, ଗଲା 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 ରେ।
ମଣ୍ଡଳକରं ବ୍ୟକ୍ତଜनं ଚରାଚରं ତତ୍ପଦରଚିତଜनं ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନତେ ବିରାଜସ୍ୟ ଜ୍ଞାନାଜନା ଚଳାକୟା ଚକର୍ଣ୍ଣ ମିଳିତଜନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାର୍ଦେବ ନାରାୟଣ ପରାର୍କର ନାରାୟଣ ପରାର୍ଗତି ନାରାୟଣ ପରାର୍ଭକ୍ତି ତମେବ ମାତା ଚ ପିତା ଚ ତମେବ ତମେବ ବନ୍ଧୁ ଚ ସଖା ତମେବ ତମେବ ବିଦ୍ୟା ଦ୍ରବିଣ ତମେବ ତମେବ ସର୍ବ ମମ। ମନ୍ମାତା ସେ ଜଗନ୍ନାଥ ଚତୁର ସେ ଜଗତ ଗୁରୁ ମମାତା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ
ନମଃ ନମଃ।
ବନ୍ଦେ ଦେବ ମାପତେ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ବଚନ ମୃଗଧର ବନ୍ଦେ ବଚନାପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନେ ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନ ଶୟଂସ ବରଦେ ବନ୍ଦେ ଶିବ ଶଙ୍କର।
ଏ ଗାଡ଼ିକି ଟିକେ କର। ହେ ଆଇଲେ ଖାଇବ ଚାହା ପାଣି, ଏ ଘରକୁ ଆଇଲେ କୁଣିଆ। ହଁ,
ଶାନ୍ତକର ଭୁଜଚୟନ ପଦନାଭ ସୁରେଶ ବିଶ୍ୱାଧାରଂ ସହସ୍ର ମେଘବର୍ଣ୍ଣ ଶୁଭାଗମ ଲକ୍ଷ୍ମୀକାନ୍ତ କମଳ ନୟନ ଜଗର୍ଭେ ହେ ଧ୍ୟାନଗମ ବନ୍ଦେ ବିଷ୍ଣୁ ଭବଭର ସର୍ବଲୋକୈକନା।
ଏ ଦୌଡ଼ି ଲଗେଇ ନିଶ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନା ନ କର ଦବ। ହେ ଠାକୁରେ ପଞ୍ଚ ଦେବ ନମସ୍ତେ ହରି।
ହରି ହେ ହରି ହେ ହେ ହାୟ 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 ହରି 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 ହରି।
ଦିଅ।
ବଡ଼ ଦଗା ଦିଆ କାଇଁଚ ମାଳିଆ କି ବନିବି ତାର
ଥୟ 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 ଥୟ।
ଗୁଣ ଗୋ ଶୁଣ ରାଧେ କେ।
ଲାଇନ କି ଆଇଛି ଆଜି?
ହଁ ନନା, ଓଡ଼ିଶୀ ଓଡ଼ିଶୀ।
ଓଡ଼ିଶାର ପରମ୍ପରା ହେଉଛି ଓଡ଼ିଶୀ।
ହଁ ହଁ।
ପ୍ରତି ଓଡ଼ିଆ ଯାହାକୁ ନେଇ ଗର୍ବ କରେ, ଜଗନ୍ନାଥଙ୍କର ଯିଏ ପ୍ରିୟ ସଙ୍ଗୀତ ଓଡ଼ିଶୀ, ଓଡ଼ିଶାର ଗର୍ବ ଆଉ ଗୌରବ। ସେଇଥିରୁ ପଦେ ବର୍ତ୍ତମାନ ପାଲାର ମୌଳିକତାକୁ ଆଖି ଆଗରେ ରଖି କଣ୍ଠ ପ୍ରଦାନ କରିଛନ୍ତି ଆମ ଅନୁଷ୍ଠାନର ଯୁବ ଗାୟିକା ଶ୍ରୀମତୀ ସୁକୁଟି ସାହୁ। ଜୟ ଜଗନ୍ନାଥ।
ବଡ଼ ଦଗା ଦିଆ କାଇଁଚ ମାଳିଆ, ବଡ଼ ଦଗା ଦିଆ
କାଇଁଚ ମାଳିଆ
କି ବନିବି ତାର ଗୁଣ ଗୋ
ଗୁଣ
ଶୁଣ ରାଧି
ରାଧିକେ ଚୁଡ଼ି ତାର
ଏ ବାଗ
ଗୁଣ ଗୋ
ଶୁଣ ରାଧିକେ। ଆଉ ଜନମିଲା କାଳେ ଏନ୍ତୁଡ଼ି ଶାଳରେ ପୁତନାର ନେଲା ପ୍ରାଣ ଗୋ।
ଗା ଗା। ଏ ପୁତନାର ନେଲା ପ୍ରାଣ।
ଭଲା ପୁତନାର ନେଲା ପ୍ରାଣ ଗୋ। ଅଘା ଗଣ୍ଡା ବକା କଟା ସହିତେ,
ରଘା ବକା ଷଣ୍ଢ ଶକଟା ସହିତେ
ନାରୀ କରିଲା ନେ
ପ୍ରାଣ ଗୋ ଶୁଣ ରାଧିକେ
ବାକ ଚୋରେ
ଗୁଣ ଗୋ ଶୁଣ ରାଧିକେ।
ଚତୁର ପୁରରେ ସ୍ନାନ କଲା ବେଳେ ବସନ ଚୋରାଇ ନେଲା ଗୋ।
ଏ ବସନ ଚୋରାଇ ନେଲା ଲୋ ସଖେ, ବସନ ଚୋରାଇ
ନେଲା ଗୋ। ସେ ବସନ ନେଇ କଦମ୍ବ ଡାଳରେ,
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 ଅଧା ମାତ୍ର କେର
ଆସିଲା ଲୋ ଶୁଣ ରାଧିକେ।
ବାଗ ତୋଳେ ଆର ଗୁଣ ଗୋ ଶୁଣ ରାଧିକେ।
କହୁଥିଲେ ସଖୀ ହୋଇଣ ମିନତେ ବସନ ଫେରାଇ ଦିଆ ଗୋ।
ବସନ ଫେରାଇ ଦିଅ ଗୋ ସଖେ,
ବସନ ଫେରାଇ ଦିଆ ଗୋ। ଗଦାଧର ଭଣିଆ ହେ ବେଣୁ ପାଣି,
ଗଦାଧର ଭଣିଆ ହେ ବେଣୁ ପାଣି,
ଗଦାଧର ଭଣିଆ ହେ ବେଣୁ ପାଣି,
ଏ ଗଦାଧର ଭଣିଆ ହେ ବେଣୁ ପାଣି,
ଶ୍ରୀଚରଣେ ସ୍ଥାନ ଦେୟ ଗୋ।
ଶୁଣ ରାଧିକେ।
ବାଗ ଦୋଳିଆର ଗୁଣ ଗୋ।
ଶୁଣ ରାଧିକେ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମତେ ଚ ମାଧବ ବନ୍ଦେ ତୁମ ଦେଶ ଚରାଚର। ମାତା ଚ ଶାରଦା ଦେବୀ ପିତା ଚ ପରମେଶ୍ୱର ସାକ୍ଷାତେ କମଳା ଦେବୀ ଆଉ ବାକ୍ୟ ଦେବୀ ନମସ୍ତେ।
ବାକ୍ୟ ଦେବୀ ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ ଲମ୍ବା କେତେ, ଲମ୍ବା କେତେ?
ବାକି ଦେବୀ ନବୁ କେତେ?
ଦେଖିଲେ ମାନସରୋବରେ ହଂସ ଖେଳୁଛି ରେ। ଆରେ ମୂଢ଼ ମାନସ ଶୂନ୍ୟ ଜୁର ରୁଚି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ମାନସରୋବରେ ହଂସ ଖେଳୁଛି ରେ।
ଆରେ ମୂଢ଼ ମାନସ,
ଏ ମାନସରୋବରେ
ହଂସ ଖେଳୁଛି
ଆରେ ମୂଢ଼ ମାନସ।
ହେ ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଏ ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ। ଏ ମାନସର ଏ ହଂସ
ଖେଳୁଛି ଆରେ ମୂଢ଼ ମାନସ,
ଏ ମାନସରୋବରେ ହଂସ
ଖେଳୁଛି ଆରେ ମୂଢ଼ ମାନସ।
ସେହି ସରୋବର ପାଣି ବହୁଛି ଦେଖ ଜାଣି ସେଇ
ସରୋବର ପାଣି ବହୁ ଦେଖ ଜାଣି।
ହେ ସେ ସରୋବର ପାଣି ବହୁଛି ଦେଖ ଜାଣି।
ସେହି ସରୋବର ପାଣି ବହୁତ ଦେଖ ଜାଣି।
ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି,
ତା ମଧ୍ୟରେ ରହିଅଛି, ତା ମଧ୍ୟରେ ରହିଅଛି,
ତା ମଧ୍ୟରେ ରହିଅଛି ତ୍ରିବେଣୀ ଘାଟ ମାନସର
ସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଏ
ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବହି।
ବସେ ପ୍ରିୟ ଭାବ ବହି, ବସେ ପ୍ରିୟ ଭାବ ବହି।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବହି।
ସେ ବୃକ୍ଷରେ ହଂସ ଦୁଇ ବସେ ପ୍ରିୟ ଭାବ ବହି।
ଏ କୁଆରେ ନ ଦେଖଇ, ଏ କୁଆରେ ନ ଦେଖଇ,
ଏ କୁଆରେ ନ ଦେଖାଏ, ଏ କୁଆରେ ନ ଦେଖାଏ,
ଏ କୁଆରେ ନ ଦେଖଇ ରହେ ଓ ବାଟ ମାନସର
ସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଏ ମାନସ ଏ ହଂସ
ସରୋବରେ ଖେଳୁଛି ରେ ଆରେ ମୂଢ଼ ମାନସ।
ଓ ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ପୋଡ଼ି।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ଆରେ ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଛୁଡ଼ି। ବୃକ୍ଷ
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ଏ ସବୁ ଜୀବ ସବୁ ଯୋଡ଼ି, ସବୁ ଜୀବ ସବୁ ଯୋଡ଼ି,
ସବୁ ଦେବତା ଯୋଡ଼ି, ସବୁ ଦେବତା ଯୋଡ଼ି,
ସବୁ ଜୀବ ତ ଯୋଡ଼ି ହୋଇବ
ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ମାନସରୋବରେ ହଂସ
ଖେଳୁଛି ରେ ଆରେ ମୂଢ଼ ମାନସ।
ଆଜି କହେ ଭାଇ ଅଭିରାମ, ଭଜ ସେଇ ଆତ୍ମା ରାମ।
କହେ ଭାଇ ଅଭିରାମ, ଭଜ ସେଇ ଆତ୍ମା ରାମ।
ଏ କହେ ଭାଇ ଅଭିରାମ, ଭଜ ସେଇ ଆତ୍ମା ରାମ।
କହେ ଭାଇ ଅଭିରାମ, ଭଜ ସେ ଆତ୍ମା ରାମ।
ତା ଉପରେ ପରମ ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ,
ତା ଉପରେ ପରମ ବ୍ରହ୍ମ, ତା ଉପରେ ପରମ ବ୍ରହ୍ମ,
ଓ ତା ଉପରେ ପରମ ବ୍ରହ୍ମ କରେ ନିବାସ।
ମାନସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଓ ଏ ମାନସରୋବରେ ହଂସ ଖେଳୁଛି ଆରେ ଏ ମାନସ
ମାନସରୋବରେ ହଂସ ଖେଳୁଛି ରେ।
ଚାପିରେ ପୁଅ।
ଲେଖିଲେ ତେନ ଯେନ କୃଷ୍ଣ ବଚନ ବିତରଣ ତ ବେଗନ ପୁଣ୍ୟ ପୁଣ୍ୟା ତାତ ନର୍ତାନ କରୁଣାବତୀ ବତୀ ଯୋ ଜୁହା ବାହେ ବାଗ୍ନ ସତ୍ୟା ମଜ୍ୟା ନୟନ ସରୋବର ତଳ ସ୍ୱର୍ଗ ତଳ ଘଟ ଯାହା ସନ୍ତା ଦନ୍ତା ଦଳାର ତ ସେ ପରମ ପୁରୁଷ ସନ୍ତ ତ ସନ୍ତନ ତ। ବାୟକ ବନ୍ଧୁ
ଆଜ୍ଞା।
ପରମା
ସାର୍।
ପ୍ରଦୀପ
ଆଜ୍ଞା।
ଯାହା ହଉ,
ଯାହା ହେଉ,
ଯଜମାନଙ୍କ ଦ୍ୱାରା ଆଜି ମହିମାମୟ ଠାକୁର ବିରାଜମାନ।
ବିରାଜମାନ, ବିରାଜମାନ।
ବିରାଜମାନ।
ଆଜି ହେଉଛି ବଡ଼ ଶୁଭ ଦିନ।
ଶୁଭ ଦିନ।
କାହିଁକି ପ୍ରଭୁ ଆଜି ଦରବାରରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ
କାହିଁକି?
ସଙ୍ଗେ ସଙ୍ଗେ
ବନ୍ଧୁମାନଙ୍କର ଦର୍ଶନ
ବେଶ ବେଶ।
ନାହିଁ। ସର୍ବାଦୌ
ସର୍ବାଦୌ ସର୍ବପ୍ରଥମେ
ସର୍ବପ୍ରଥମେ କଳାକାର ହିସାବରେ ମଞ୍ଚାସୀନ ହେବା ପରେ ସେଇ ପରମବ୍ରହ୍ମଙ୍କର ପଦାରବିନ୍ଦରେ ଗୋଟିଏ ପଦ ଭକ୍ତିବୋଧ ନିବେଦନ ଢାଳି ସାରିବା ପରେ
ପରେ ପରେ ପରେ
ପାଲାକାର ମାନଙ୍କର ନୀତି ନିୟମକୁ ଆଖି ଆଗରେ ରଖି ଆମେ ଆମର କର୍ତ୍ତବ୍ୟ କରିବା ପାଇଁ ପଡ଼ିବ।
ପଡ଼ିବ, ପଡ଼ିବ, ପଡ଼ିବ।
ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଥମେ ମଥାଲୋଟା ଦଣ୍ଡବତ ହେବା ପରେ ବନ୍ଧୁମାନଙ୍କ ନିମନ୍ତେ ବା ଏ ଗ୍ରାମର ନିମନ୍ତେ ଯାହା ଯେଉଁ କୁନା ପୁଅ ପାଇଁ ଆଜିର ଏ ପାଲାନୁଷ୍ଠାନ, ତାହାର ନିମନ୍ତେ, ଏଇ ସଂସାରର ନିମନ୍ତେ ମଙ୍ଗଳାଚରଣ ସ୍ୱରୂପ ଚାରି ଧାଡ଼ିଆ ଶ୍ଲୋକଟି ଆମେ ଅନୁମୋଦନ କରିଛନ୍ତି।
ବିନ୍ଦରେ
ମଙ୍ଗଳାଚରଣ।
ଏଇ ଯେଉଁ ଶ୍ଲୋକଟି ଅନୁମୋଦନ କରିଛନ୍ତି, ଏଥିରୁ ଯେ କର୍ତ୍ତା ବାହାରିବେ, ଆଜି ସମଗ୍ର ପୃଥିବୀର ମଙ୍ଗଳ କରିବେ ବାପା, ସମଗ୍ର ସଂସାରର ମଙ୍ଗଳ କରିବେ।
ଆଚ୍ଛା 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 ଆଚ୍ଛା।
ତାହେଲେ କବି କଣ କହିଲେ?
ତାହେଲେ କଣ କହିଲେ?
କବି କଣ କହିଲେ?
କଣ କହିଲେ?
କଣ କହିଲେ କବି?
କଣ କହିଲେ? ସେଇଟା।
କବି କଣ କହିଲେ ଦେବ?
ସେଇଟା।
ଆରେ କବି କଣ କହିଲେ?
ଆରେ ସେଇଟା, ସେଇଟା, ସେଇଟା।
ସେଇଟା ନା ତୋ ମା ଘଇତା।
ଏଇ।
ସେତେବେଳେ ଖାଲି ସେଇଟା ସେଇଟା।
ବସ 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 ବସ।
ବସେ।
ବସ।
ଆରେ ଚାପି ହେଇକି ବସେ।
ପୁଅ ମେଘନାଦ।
ଆଜ୍ଞା।
କହିବାର ଉଦ୍ଦେଶ୍ୟ ଶ୍ଲୋକଟି ଆମେ ଗାଇଛନ୍ତି, ଅର୍ଥ କରିବା ଏଇ ଆଠଗଡ଼ ମାଟିର ପୁଅ।
କୁହନ୍ତୁ। ଗାଇଛନ୍ତି। କରନ୍ତୁ। ପୁଅ।
କିଏ ସେ?
କିଏ ସେ?
ପାରଳା କେମୁଡ଼ିରେ ଜନ୍ମ, କରାଳ କଚାଗଦରେ ପୀଡ଼ିତ ହୋଇବା ପରେ ଯେ ଆସି ଆଠଗଡ଼ରେ ଔଷଧି ସ୍ଥାପନ କରିଥିଲେ, ସିଏ ଅନ୍ୟ କେହି ନୁହେଁ ଆଜ୍ଞା, ସେ ହେଉଛନ୍ତି ଆପଣଙ୍କର କବି ଉପେନ୍ଦ୍ର ସୂର୍ଯ୍ୟ ବଳଦେବ।
କିଏ ସେ? ପରେ କରିଥିଲେ, କିଏ ସେ? କର କବି
ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ।
ବଳୁଆ ରଥ।
ବାପା ଲେଖିଛନ୍ତି ଚମ୍ପୁ କ ଠାରୁ କ୍ଷ ପର୍ଯ୍ୟନ୍ତ।
କଣ ଲେଖିଲେ?
ଚମ୍ପୁର ପ୍ରଥମ ନମ୍ବର ଶ୍ଲୋକ ଟିକେ ଆମେ ଅନୁମୋଦନ କରିଛନ୍ତି।
ଆଚ୍ଛା ଆଚ୍ଛା।
ଏଇ ଶ୍ଲୋକରୁ ଯେ କର୍ତ୍ତା ବାହାରିବେ, ସମସ୍ତଙ୍କର ମଙ୍ଗଳ କରିବେ।
ବାହାରିବେ,
ମଙ୍ଗଳ କରିବେ।
ତାହେଲେ କଣ କହିଲେ କବି?
କବି କଣ କହିଲେ?
ନା ତେନ ଯେନ କୃଷ୍ଣା ବସନ ବିତରଣ ତଉ ବେଗ ନୌ ପୁଣ୍ୟ।
ପୁଣ୍ୟ।
ଆପଣମାନେ ଜାଣିଛନ୍ତି ଆଜ୍ଞା, ଯାଜ୍ଞସେନୀଙ୍କର ଗୋଟିଏ ନାମ ଥିଲା କୃଷ୍ଣା।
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 ହୁଁ।
କୃଷ୍ଣା।
ଯେତେବେଳେ କପଟ ପଶାରେ ଶଙ୍କୁନି ମନ୍ତ୍ରଣାରେ ମନ୍ତ୍ରିତ ହୋଇ ମହାମାନୀ ଦୁର୍ଯ୍ୟୋଧନ ଆଜି ଧର୍ମଦେବ ଯୁଧିଷ୍ଠିରଙ୍କୁ ବାପା ପଶା କାଠିରେ ବସେଇ ଦେଇଛି। ଆଜ୍ଞା, ସମସ୍ତ ସମ୍ପତ୍ତି ହରେଇ ସାରିବା ପରେ ଆଉ କଣ ରଖିବେ ବୋଲି ବାଜି ଆଜି ପଡିଯାଇଛି କଥା।
ବାহ ବାହ ବାହ।
ଧର୍ମଦେବ ଯୁଧିଷ୍ଠିର କହିଲେ, ହେ ମହାମାନୀ ଦୁର୍ଯ୍ୟୋଧନ, ମୋର ସରିନି, ଆହୁରି ଅଛି।
ଅଛି, ମୁଁ ଆହୁରି ଏମିତି ପିଢା ପକେଇବି ନା।
ତାହେଲେ ଏ ବାଜିରେ କଣ ତୁମେ ରଖିବ?
କଣ?
ଆଜ୍ଞା, ପିଢାର ଉପରେ ରଖିଦେଲେ ଆପଣଙ୍କର ଯାଜ୍ଞସେନୀକି ଧର୍ମଦେବ ଯୁଧିଷ୍ଠିର ନାଇଁ। ଯେତେବେଳେ ପଶା କାଟି ଗଡେଇ ଦେଇଛନ୍ତି ଆଜ୍ଞା, ଧର୍ମ ଅବତାର ଯୁଧିଷ୍ଠିର ପରାସ୍ତ ହୋଇଗଲେ। ପରାସ୍ତ ହେଲା ପରେ ଯାଜ୍ଞସେନୀ ହୋଇଗଲା ପାଣ୍ଡବ ମାନଙ୍କୁ ଛାଡି ବାପା କୁରୁମାନଙ୍କ। ମେଘ।
ଆଜ୍ଞା।
ମହାମାନେ ଦୁର୍ଯ୍ୟୋଧନ କହିଲା, ରେ ଦୁଷା, ସବୁ ହରେଇ ଦେଲେ ରେ।
ଆରେ ଦୁଷ, ସବୁ ହରେଇ।
ରାଜ୍ୟ ଗଲା, ଧନ ସମ୍ପତ୍ତି ଗଲା, ଶେଷରେ ପାଞ୍ଚ ଭାଇ ଯାକ ଯାହାକୁ ବିବାହ କରିଥିଲେ ତାକୁ ବି ହରେଇ ଦେଲେ। ସେ ଆଜିଠାରୁ ଆମର ହୋଇଗଲା ରେ। ଯେତେବେଳେ ଯାଜ୍ଞସେନୀ ଆମ ମାନଙ୍କର ହେଲା, ତାଙ୍କ ପାଖରେ ରହିବାଟା ଭଲ ନୁହଁ।
ନାଇଁ।
ରହିବାଟା ଠିକ କି?
ନା ନା।
ଓ ମେଘନାଦ।
ଆଜ୍ଞା।
ଯେତେବେଳେ ସମ୍ପତ୍ତି ହୋଇଗଲା ଆମର, ଆଉ ତାଙ୍କ ପାଖରେ ରହିବାଟା ଭଲ ଦୁଷା, ପଳେଇ ଯା, ପଳେଇ ଯା।
ଆମର, ନା ନା। ଦୁଷା। ପଳେଇଯିବି।
ଯାଜ୍ଞସେନୀକି ଟାଣି ଟାଣି ନେଇ ଆସିବ।
ୟେସ୍ ଭାଇ, ଆଉ ବିଳମ୍ବ କରିବିନି।
ନାଇଁ।
ହଁ।
ଆଜ୍ଞା, ଏତିକି ବିଚାର କରି ମହାମାନୀ ଦୁର୍ଯ୍ୟୋଧନ ପ୍ରଲୋଭନରେ ପରିଚାଳିତ ହୋଇ ସାନ ଭାଇ ଦୁଶାସନ ମାର କେଶକୁ ଟାଣି ଟାଣି ଆଣି ଯେତେବେଳେ କୁରପତି ସଭା ତଳେ ଛିଡା କରିଦେଲା।
ଇହା ଦୁଶାସନ ବେଶ।
କଣ ପାଇଁ ଛିଡା କଲା?
ସୁନ୍ଦରୀ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଆସନ୍ତୁ।
ଆସ ମୋର ଅଙ୍କ ମଣ୍ଡନ କର।
ବିବସନ କରି ନେଇଯିବି ତୁମକୁ ମୁଁ।
ନେଇଯିବି ତୁମକୁ କାଶ୍ମୀରୀ, ସେଠି ଖୁଆଇବି ସେଉ।
ଏ କଳା।
ସେଠୁ ଆଣି ନନ୍ଦନକାନନରେ ବାଘ ଦେଖେଇ ଖଣ୍ଡଗିରି ଗୁଫାରେ ତମ ସହିତ କରିବି ମୁଁ ରୋମାନ୍ସ।
ଆଜ୍ଞା, ଏତିକି ବିଚାର କରି ଯେତେବେଳେ ବିବସନ କରିବା ପାଇଁ ଉଦ୍ୟତ ହୋଇଛି ଆପଣଙ୍କର ଦୁଶାସନ, ମା ଯାଜ୍ଞସେନୀ ବିଚାର କଲେ, ହେ ମହିମାମୟ ଠାକୁର, ହେ ଅନ୍ତର୍ଯାମୀ, ଅନ୍ତର୍ଯାମୀ, ମୋର କଥା ପାରୁଛ ତ ଦେବନ ଯମୁନା। ହେ ଅନ୍ତର୍ଯାମୀ, ହେ ମହିମାମୟ ଠାକୁର, ହେ ବିଶ୍ୱାନନ୍ଦ, ବିଶ୍ୱବ୍ୟାପକ, ବିଶ୍ୱସତା, ବିଶ୍ୱନିୟତା, ବିଶ୍ୱକର୍ତ୍ତା ସଚିଦାନନ୍ଦ, ଆଜି ମହାମାରୀ ଦୁର୍ଯ୍ୟୋଧନ ତା ଭାଇ ମତେ ନେଇ ଆସିଛି, ଗୁରୁପତି ସଭା ତଳେ ଛିଡ଼ା କରିଛି ମତେ ବିବସନ କରିବା ପାଇଁ। ତୁମେ ମତେ ରକ୍ଷା କର, ରକ୍ଷା କର। ଆଜ୍ଞା, ଯେତେବେଳେ ରକ୍ଷା କର ରକ୍ଷା ବୋଲି ଚିନ୍ତା କରିଛି, ଭଗବାନ କୃଷ୍ଣ ମୋଟେ ଶୁଣୁନାହାନ୍ତି। କାହିଁକି? ତଥାପି ଯାଜ୍ଞସେନୀର ଅଛି ଗରବ ନା ଗରବ ଗଞ୍ଜନ ନର ହରି, ଆରେ ଗରବ ନ ରଖନ୍ତି କାହାରି। ଆଜ୍ଞା, ସେ ହେଲେ ଗରବ ଗଞ୍ଜନକାରୀ। ବିଚାର କଲେ ଯାଜ୍ଞସେନୀର ଯୌବନ ଉପରେ ଜୋର ଅଛି ରକ୍ଷା କରିବାର। ଆଜ୍ଞା, ଯେତେବେଳେ ଗୋଟିଏ ହାତ ଦେଇ ଡାକୁଛି, ଗୋଟିଏ ହାତ ଯୌବନ ଉପରେ ହାତକୁ ନିକ୍ଷେପ କରିଛନ୍ତି। ତଥାପି ଗରବ ଗଞ୍ଜନକାରୀ ବିଚାର କଲେ ଯାଜ୍ଞସେନୀର ତଥାପି ତା ଯୌବନ ରକ୍ଷା କରିବାର ଶକ୍ତି ଅଛି। ଆଜ୍ଞା, ଯେତେବେଳେ ନିରୁପାୟ ହୋଇଗଲେ ଆପଣଙ୍କର ଯାଜ୍ଞସେନୀ, ଯେତେବେଳେ ମହାମଣି ଦୁର୍ଯ୍ୟୋଧନ ପ୍ରଲୋଭନରେ ଆଜି ବିବସନ କରୁଛି, ଦୁଶାସନ ଟେକି ଦେଲା ଦୁଇ ହାତ, କଲା ଏ ଦଇତାରୀ,
ଆରେ ଦୈତାରୀ, ବିଶୁନ୍ୟ ପୁଅ ଦୈତାରୀ।
ନା ଏ ଶରୀରଟା ମୋର ନୁହେଁ, ଶରୀରଟା ହେଉଛି ତୋହରି ରେ। ଆଜ୍ଞା, ମୋର କେ ମୁର୍ଗୀ ହସୁଥିଲେ ଦେବନାରାୟଣ। ଆଉ ଯାହା ଯାହା ନାୟ ମାନ ହେବ ଆଲୋଚନ। ମୁରୁକି ମୁରୁକି ହସିଲେ ଗଲି, ଏତେ ବେଳକୁ ଆସ୍ତା ଛାଡ଼ିଲା, ହସ୍ତ ଦୁଇଟି ଟେକି ଦେଲା। ଆଜ୍ଞା, ଯାଜ୍ଞସେନୀଙ୍କର ଲଜ୍ଜାକୁ ନିବାରଣ କରିବା ପାଇଁ ଗୋଟିଏ ବସନ ବିତରଣ କରିଥିଲେ କେ?
ସେଇ ପ୍ରଭୁ ନାରାୟଣ।
ନାଇଁ, ଆରେ ପାତ ହେଲେ ପଞ୍ଚୁ ପାଣ୍ଡବ, ସେମାନଙ୍କର ସଖା ହୋଇଥିଲେ କିଏ? ନାଇଁ, ସତ୍ୟଭାମାଙ୍କ ଅନୁରୋଧ ଛଳରେ ପାରିଜାତ ପୁଷ୍ପକୁ ମର ଜଗତ ଆଣିଥିଲେ କେ? ଗଜର ହାତକୁ ଖଣ୍ଡନ କରିଥିଲେ କେ?
ନାରାୟଣ, ନାରାୟଣ, ନାରାୟଣ।
ସେଇ ନାରାୟଣ ଅଜାରରେ ଉପଗତ ହେବା ସଙ୍ଗେ ସଙ୍ଗେ ଏଠାରେ ଆସୀନ ହୋଇଥିବା ଗୁରୁ ଗଳ୍ପ ମାନଙ୍କର, ମାତୃ ସ୍ମୟୀ କଲ୍ୟାଣମୟୀ ମା ମାନଙ୍କର, ଯୁବକ ବନ୍ଧୁ ମାନଙ୍କର, କୁନା କୁନି ପୁଅ ଝିଅମାନଙ୍କ ସମେତ ଯେଉଁ ପୁରସ୍କୃତ କରିଥିବା ଆମ କୁନା କୁନି ପୁଅ ଝିଅମାନେ,